ପକ୍ଷରୁ ଶିକ୍ଷାନୀତିରେ ହୋଇଥିବା ବିଭିନ୍ନ ପରିବର୍ତ୍ତନକୁ ନେଇ ଆଜି ଅଲ ଇଣ୍ଡିଆ ଡ଼ିଏସଓ ପକ୍ଷରୁ ବ୍ରହ୍ମପୁର ଖଲିକୋଟ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଆମେ ସିଧାସଳଖ କଥା ହେବା, କ'ଣ କହିବେ, କ'ଣ କ'ଣ ପ୍ରମୁଖ ଦାବି ନେଇ ଆପଣମାନେ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କ'ଣ ରହିଛି ଦାବି?
ବିଇଡି କଲେଜ ଗୁଡ଼ାକ ଯେଉଁ କଲେଜ ଭିତରେ, ଡିଗ୍ରୀ କଲେଜ ଭିତରେ ଯେଉଁ ଏଣ୍ଟ୍ରି କରିଛନ୍ତି, ଏଇଟା ଆମେ ଦୃଢ଼ ପ୍ରତିଭା ମାନେ ବିରୋଧ କରୁଛୁ ଯେ ଛାତ୍ରଛାତ୍ରୀ ଯେଉଁଟା ଶିକ୍ଷାର ରହିଛି ସେଇଟା କଲେଜ ପରିବେଶଟା ଠିକ୍ ରହିଛି, କିନ୍ତୁ ଏଇଟାରେ ଫାଇନାନ୍ସିଆଲ କୋର୍ସ ଭିତରେ ଯେଉଁ ବିଇଡି ଆଣୁଛନ୍ତି ସେଇଟା ଦୃଢ଼ ଭାବେ ବିରୋଧ କରୁଛୁ।
ତେବେ ଅନ୍ୟପଟେ ଯଦି କହିବା, ପୂର୍ବରୁ ମଧ୍ୟ ଏ ନେଇ ସ୍ୱର ଉତ୍ତୋଳନ କରିଥିଲେ। ତେବେ ବର୍ତ୍ତମାନ କ'ଣ କ'ଣ ଦାବି ରହିବ ସରକାରଙ୍କ ପାଖରେ, ଯେହେତୁ ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇ ପୂର୍ବରୁ ଆପଣ ଯେଉଁ ଦାବି କରିଥିଲେ ତାହା ପୂରଣ କରିନାହାନ୍ତି?
ସରକାର ପ୍ରଥମେ ନିଷ୍ପତ୍ତି ନେଲେ ଯେ ସରକାରୀ ବିଇଡି କଲେଜ ଗୁଡ଼ାକ ବନ୍ଦ କରିଦେବେ। ଆମେ ଦୃଢ଼ ଦାବି ଉପସ୍ଥାପନା କରିଲା ପରେ ସରକାର କହିଲେ ବିଇଡି କଲେଜ ଗୁଡ଼ାକ ଖୋଲିବେ, କିନ୍ତୁ ବିଇଡି କଲେଜର ନିଜସ୍ୱ କ୍ୟାମ୍ପସ୍ ଆଉ ରହିବ ନାହିଁ, ସେଇଟା ଡିଗ୍ରୀ କଲେଜରେ ଖୋଲାଯିବ। ଆମେ ଏଇଟାକୁ ବିରୋଧ କରୁଛୁ, କାରଣ ଡିଗ୍ରୀ କଲେଜର ଏମିତି ଭିତ୍ତିଭୂମି ନାହିଁ, ତେଣୁ ତାର ସ୍ୱାତନ୍ତ୍ର୍ୟ ନଷ୍ଟ ହେବ ବିଇଡି କଲେଜର। ତେଣୁ ଆମର ଦାବି ହେଉଛି ଯେ ଏଇ ନିଷ୍ପତ୍ତି ସରକାର କ୍ଷାନ୍ତ ହୁଅନ୍ତୁ, ଏଇ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ବିଇଡି କଲେଜ ସରକାରୀ ବିଇଡି କଲେଜ ଆକାରରେ ନିଜସ୍ୱ କ୍ୟାମ୍ପସ୍ ନେଇ ରହୁ ଏବଂ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ସରକାର ଯେଉଁ ବର୍ତ୍ତମାନ ବିଇଡି କୋର୍ସ ଖୋଲୁଛନ୍ତି ତାକୁ ମଧ୍ୟ ବାତିଲ କରନ୍ତୁ, ସରକାରୀ କଲେଜର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ କରନ୍ତୁ।
ତେବେ ଅନ୍ୟପଟେ ଯଦି ଦେଖିବା, ଏଇ ଯେତେବେଳେ ଡିଗ୍ରୀ କଲେଜରେ ବିଇଡି କଲେଜ ମିଶ୍ରିତ ହେବ, ଡିଗ୍ରୀ କଲେଜର ଛାତ୍ରଛାତ୍ରୀଙ୍କ ପ୍ରତି କେତେ ଅସୁବିଧା ସମ୍ମୁଖୀନ ହେବେ?
ସାର୍, ବହୁତ ଅସୁବିଧା ହେବ ସାର୍, ଯେହେତୁ ଆମର ଡିଗ୍ରୀ କଲେଜରେ ହିଁ ଠିକ୍ରେ ଶିକ୍ଷକ ନିଯୁକ୍ତି କରିନାହାନ୍ତି ସରକାର। ତ ଏଇ ବିଇଡି କଲେଜକୁ ଯଦି ଆ ସହିତ ମିଶାଯିବ, ତାହେଲେ ପାଠପଢ଼ାରେ ଉତ୍ତମ ମାନର ଶିକ୍ଷା ମିଳିବାରେ ବାଧାପ୍ରାପ୍ତ ହେବ। ତେଣୁ ଏହାକୁ ଆମେ ପ୍ରତିବାଦ କରୁଛୁ, ଦୃଢ଼ ପ୍ରତିବାଦ କରୁଛୁ ଏବଂ ଯଦି ଏହାକୁ ସରକାର ନ ମାନନ୍ତି, ତାହେଲେ ଆମେ ଆଗକୁ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ ଏବଂ ବୃହତ୍ତର ଛାତ୍ର ଆନ୍ଦୋଳନ ହେବ, ଏହା ପୁରା ଦେଶ ସାରା ବ୍ୟାପିବ।
ନିଶ୍ଚିତ ଭାବେ ସମସ୍ତେ ଦାବି କରିଛନ୍ତି ଯେ ଯେଉଁ ବିଇଡି କଲେଜ ପୂର୍ବ ଭଳି ଯେପରି ଥିଲା ତାର ସ୍ଥିତି ବଦଳୁ ଏବଂ ସେଇଠାରେ ହିଁ ଉନ୍ନତ ମାନର ଭିତ୍ତିଭୂମି ସହ ବିଇଡି କଲେଜ ଜାରି ରହୁ ଏବଂ ସମସ୍ତେ ଦାବି କରିଛନ୍ତି ଯେ ଡିଗ୍ରୀ କଲେଜ ସହ ଏହାକୁ ମିଶ୍ରଣ ନ କରାଯାଉ। ଯଦି ଆଗାମୀ ଦିନରେ ଏହା ପୂରଣ ନ ହୁଏ, ତେବେ ବୃହତ୍ତର ଛାତ୍ର ଆନ୍ଦୋଳନ ମଧ୍ୟ ଡକରା ଦେଇଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।